ସାଲେପୁର ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଲେ କ'ଣ ହେବ, ତାହା ପ୍ରଶାସନ ନଜରକୁ ଆସୁନାହିଁ। ସେମିତି କିଛିଦିନ ତଳେ ପିକୋଳ ରାସ୍ତା ଦୁର୍ନୀତିକୁ ନେଇ କିଛି ଗଣମାଧ୍ୟମ ପ୍ରଚାର କରିଥିଲେ, କ'ଣ ହେବ ତାହା ବିଫଳ। ଏବେ ଏକ ନୂତନ ଯୋଜନାର 1,60,000 ଟଙ୍କା ଆସିଥିଲେ ହିଁ କାମ ନିମ୍ନମାନର ହେବା ସହ କାମ ପାଖରେ କୌଣସି ସରକାରୀ ବାବୁ ରହୁନଥିବା ଦେଖିବାକୁ ମିଳିଛି। କଣ୍ଟ୍ରାକ୍ଟର ମଧୁ ଚନ୍ଦ୍ରିକାରେ ଚାଲିଛି କାମ ଆଉ ବିଭାଗୀୟ ଅଧିକାରୀଙ୍କ ପକେଟ ଗରମ ଆଉ ମାଲାମାଲ। ଏଠି ନିମ୍ନମାନ କାମ ହେଉଛି ଏବଂ ଲକ୍ଷ 60ରୁ କାମ କମ୍ ବୋଲି ଖବର ପ୍ରସାରଣ ପରେ ଜେଇ ଏବଂ ବିଡିଓଙ୍କୁ ଫୋନରେ ଯୋଗାଯୋଗ କଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ଏଠି କଥା ଉଠୁଛି, ଦଲାଲମାନଙ୍କ ସହିତ ସରକାରୀ ବାବୁ ସାମିଲ ରହି ଲୁଟୁଛନ୍ତି ଟଙ୍କା। ଏବେ ଦେଖିବାର ଅଛି ସାଲେପୁର ବ୍ଲକରେ କେବେ ଦୁର୍ନୀତିର ଅନ୍ତ ଘଟୁଛି।
କ'ଣ ତମ ନାଁ?
ଚନ୍ଦ୍ରଣୀ ବେହେରା।
କୋଉ ପଞ୍ଚାୟତ?
ଆମର ହେଉଛି ପିକୋଳ ପଞ୍ଚାୟତ।
କୋଉ ଆଡ଼େ?
9 number ward.
କ'ଣ ହେଇଛି ଏଠି?
ଏଠି ରାସ୍ତା କାମ ଯେଉଁ ହେଉଛି, ସରପଞ୍ଚ ନାହିଁ ନା ଜେଇ ନାହିଁ, ମନମୁଖୀ ଶାସନ ଚାଲିଛି। ରାସ୍ତାଘାଟରେ ଯେତେ ଯାହା ଅଛି ଅବରୋଧ କରାହେଉଛି। ଯଦି ଯେ ଯାହା କହିବା, ଆମେ ବାଡ଼େଇ ଛତୁ କରିଦେବୁ। ଆମେ ତହସିଲଦାର ଅର୍ଡ଼ର ଆଣିଛୁ। ଏ ମେରୁ ମର୍ଦ୍ଦନ ବରଗଛକୁ ହାଣିକିରି ଛିନଭିନ କରିଛନ୍ତି। ଆମର ଲସ୍ ହେଇଯିବ ବାଲି ଯଦି ପାଖକୁ ନ ନେବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.